ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ସୁବ୍ରତ କୁମାର ଜେନା। ଆମେ ଆମ କର୍ତ୍ତବ୍ୟ ସେବା ସଙ୍ଗଠନ ଆସିଥିଲୁ। ଆମ ପାଖରେ ଖବର ପହଞ୍ଚିଥିଲା କି କେଉଁଝର ଡିଷ୍ଟ୍ରିକ୍ଟର ହାଟଡି ବ୍ଲକରେ ଆମ୍ବ ପଞ୍ଚାୟତର ଜଳହରି ଗ୍ରାମରେ ପାଇକରା ଜେନା ବୋଲି ଯେ କି କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସେଥିପାଇଁ ଆମ ପରିବାର ତରଫରୁ 3 ମାସର ରାସନ ପ୍ଲସ୍ କିଛି ଆର୍ଥିକ ସହାୟତା ପ୍ଲସ୍ କିଛି ନୂତନ ବସ୍ତ୍ର ଆମେ ପ୍ରଦାନ କରୁଛୁ।
ମାନେ ନୂଆ ନୂଆ କିଛି 3-4 ମାସ ହେବ କି 5-6 ମାସ ହେବ ତାଙ୍କର କର୍କଟ ରୋଗର ଟିକେ ସେ ପୀଡ଼ିତ ଅଛନ୍ତି। ମେଡ଼ିକାଲ ବି ଯାଇଥିଲେ, ଦେଖେଇଛନ୍ତି ମଧ୍ୟ, କିନ୍ତୁ ତାଙ୍କର କିଛି ଆର୍ଥିକ ଅସୁବିଧା ଯୋଗୁଁ ସେ କିଛି କରିପାରୁନାହାନ୍ତି। ତେଣୁ ଆମ ଗ୍ରୁପ୍ ତରଫରୁ ଆମେ ଯେତେ ଚାହିଁବୁ ଆମେ ନିଶ୍ଚିତ ସାହାଯ୍ୟ କରିବୁ, ସେହା ପ୍ରତିଶ୍ରୁତି ଆମେ ତାଙ୍କୁ ଦେଉଛୁ ଏବଂ 3 ମାସର ରାସନ ସାମଗ୍ରୀ ଆମେ ତାଙ୍କୁ ଦେଇଛୁ। ତା ସହିତ ଭବିଷ୍ୟତରେ ଯାହା ଦରକାର ହେବ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ ଯେତେ ସମ୍ଭବ ଯଥାସମ୍ଭବ। ତା ସହିତ ଆମର ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଯଥାସମ୍ଭବ ଆସି ଯେତେ ଶୀଘ୍ର ହେବ ତାଙ୍କୁ କିଛି ସାହାଯ୍ୟ କଲେ ଆମେ ବି ଆପଣଙ୍କ ପାଖରେ ଚିରଉପକୃତ ରହିବୁ।
ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା, ଆଦର୍ଶର।